ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଓଡ଼ିଶାର ସ୍ଥିତି। ଉପର ମୁଣ୍ଡରେ ବର୍ଷା ସହ ଛତିଶଗଡ଼ର ପ୍ରବାହିତ ଜଳ ଓଡ଼ିଶାର ସ୍ଥିତିକୁ ଆହୁରି ଜଟିଳ କରୁଛି। ଦେଖିବାକୁ ଗଲେ ଓଡ଼ିଶାର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ଲାଗି ରହିଛି। ଏନେଇ ହୀରାକୁଦରେ 5,40,000 କ୍ୟୁସେକ୍ ଜଳ ଆଉଟଫ୍ଲୋ ହେଉଥିବା ବେଳେ 5,60,000 କ୍ୟୁସେକ୍ ଜଳ ଇନଫ୍ଲୋ ହେଉଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ହୀରାକୁଦରେ 34ଟି ଗେଟ୍ ଖୋଲିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ସେପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ମହାନଦୀର ଶାଖା ନଦୀ କୁହାଯାଉଥିବା ବଂଶଧାରା, ବୈତରଣୀ, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ହେଲେ ଶୁଭଙ୍କର କଥା ହେଉଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରେ ସେଭଳି କିଛି ବନ୍ୟା ପରିସ୍ଥିତି ଦେଖାଦେଇନାହିଁ। ହେଲେ ମୁଣ୍ଡୁଳି ଦେଖିଲେ ଲାଗୁଛି ପାଖାପାଖି 10 ଲକ୍ଷରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେହିପରି ଖଇରାମାଳଠାରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ସୋନପୁର, ଅନୁଗୁଳ, ସମ୍ବଲପୁର, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ବନ୍ୟା ଆଶଙ୍କା କରାଯାଉଥିବା ଜିଲ୍ଲାମାନଙ୍କରେ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଛତିଶଗଡ଼ର ସ୍ଥିତି ନ କହିଲେ ଭଲ। ବନ୍ୟା ପରିସ୍ଥିତି ଯୋଗୁଁ ଛତିଶଗଡ଼ର ସ୍ଥିତି ପୁରା ବେହାଲ। ଏନେଇ ଆହୁରି ଅଧିକ ଗେଟ୍ ଖୋଲିବାକୁ ଛତିଶଗଡ଼ ସରକାରଙ୍କ ତରଫରୁ ଓଡ଼ିଶା ଜଳ ସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଗୁହାରି କରାଯାଇଛି। ହେଲେ ଏସ୍ଆର୍ସି କମିଶନଙ୍କ କହିବା କଥା, 34ଟି ଗେଟ୍ ଖୋଲାଯାଇଛି, ଆହୁରି ଅଧିକ ଗେଟ୍ ଖୋଲିବାର ଆଶଙ୍କା କରାଯାଉନାହିଁ। ଜଳ ସମ୍ପଦ ବିଭାଗର ଇଞ୍ଜିନିୟରମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ।
ତାଙ୍କର ଛତିଶଗଡ଼ ସରକାରଙ୍କ ତରଫରୁ ମଧ୍ୟ ଆମର ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆହୁରି ଅନୁରୋଧ କରାହେଉଛି ଯେ ତୁମେ ଆହୁରି ଅଧିକ ଗେଟ୍ ଖୋଲ, କିନ୍ତୁ ଆମେ ତ ସେଇ ଅନୁସାରେ ଗେଟ୍ ଖୋଲିପାରିବୁନି। ଆମର ଓଡ଼ିଶା ଭିତରର ସ୍ଥିତିକୁ ଦେଖି ଆମେ ନିଷ୍ପତ୍ତି ନେବୁ। ତେଣୁ ଯଦିଓ ବିଭାଗ ପ୍ରଥମରୁ ଚିନ୍ତା କରିଥିଲା 40 ପର୍ଯ୍ୟନ୍ତ ଗେଟ୍ ଖୋଲିବା ପାଇଁ, ତେବେ ଆମେ ବର୍ତ୍ତମାନର ସ୍ଥିତିକୁ ଦେଖିକି ଏଇ 34ଟି ଗେଟ୍ ଭିତରେ ସୀମିତ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ତାରି ଭିତରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ।
Bureau report, Odisha reporter.